ମୁଁ ଯାହା କହିଲି ତମକୁ ସେୟା କରିବାକୁ ହବ, ନହେଲେ ବହୁତ ଖରାପ ହବ କହୁଛି।
କ'ଣ କରିବ ତମେ?
ମୁଁ କ'ଣ କରିପାରିବି ତମେ ଭଲ ଭାବରେ ଜାଣିଛ। ସୋ ଏ ଟପିକକୁ ଆଗକୁ ନ ବଢ଼େଇ ଚୁପଚାପ ଏଇଠି ରୁହ। ଦିଶା, ତମେ କୁଆଡ଼େ ଯାଉଛ?
ତମେ କ'ଣ ପାଇଁ ଆସିଛ? ତମେ ଏବେ ଯୁଆଡ଼େ ଯାଉଛ ତମ ପଛରେ ପୋଲିସ ଗୋଡ଼ଉଛି।
ସେଥିପାଇଁ ତମ ମୁଣ୍ଡ ଗରମ କରନି ଦିଶା, ମତେ କୁହ ତମେ କୁଆଡ଼େ ଯାଉଛ?
ମୁଁ ଏବେ ତମ ସାଙ୍ଗରେ ରହିବାକୁ ଚାହୁଁନି। ତାର କାରଣ କ'ଣ ତମେ ସେଇଟା ଭଲରେ ଜାଣିଛ। ତମେ ଗୋଟେ ପରେ ଗୋଟେ ଘଟଣା ଘଟେଇ ଚାଲିଛ, ଆଉ ସେଥିପାଇଁ ମୋତେ ତାର ବହୁତ ମୂଲ୍ୟ ଦେବାକୁ ପଡୁଛି।
ତମକୁ କ'ଣ ମୂଲ୍ୟ ଦେବାକୁ ପଡୁଛି?
ତମେ ଘରେ ନଥିବା ବେଳେ ପୋଲିସ କେତେବେଳେ ବି ଘରକୁ ଆସି ମୋତେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରୁଛି। ମୁଁ ଆଉ ଏସବୁ ଝାମେଲାରେ ପଶିବାକୁ ଚାହୁଁନି। ମୁଁ ମୋ ଡାଡଙ୍କ ସାଙ୍ଗରେ କଥା ହେଇକି ଆଉ କୋଉଠିକି ଚାଲିଯିବି। ଯଦି ଦରକାର ପଡ଼ିବ ମୁଁ ଗୋଟେ ଘର ରେଣ୍ଟରେ ନେଇ ରହିବି।
ଆରେ ତମେ ଯଦି ଏଠୁ ଚାଲିଯିବ ତାହେଲେ ଆମର ସବୁ ପ୍ଲାନ୍ ବେକାର ହେଇଯିବ। ମୁଁ ତମ ପାଇଁ ଏସବୁ କରୁଛି ଦିଶା, ତମକୁ ସେ ଘରକୁ ଫେରେଇ ନେବା ପାଇଁ। ହେଲେ ତମେ ଏସବୁ ଛାଡ଼ି ଚାଲିଯିବାକୁ ବସିଛ?
ହଁ, ମୁଁ ଚାଲିଯିବି, କାହିଁକି ନା କୌଣସି କାମ ତମେ ଠିକରେ କରିପାରୁନ। ପ୍ରତିଥର ଫେଲୋର ହେଲା ପରେ ପୁଣି ଥରେ ତମେ ନିଜକୁ ବିପଦରେ ପକାଉଛ, ଆଣ୍ଡ ମୁଁ ସେଥିରେ ଇନଭଲ୍ଭ ହେବାକୁ ବାଧ୍ୟ ହେଉଛି। ମୁଁ ଏସବୁ କରିପାରିବିନି। ତମେ ତମ ସୀମା ଟପୁଛ। ତମର ସାହସ କେମିତି ହେଲା ମୋ ହାତ ଧରିବାକୁ?
ଯେ ପର୍ଯ୍ୟନ୍ତ ମୁଁ ନ କହିଛି ତମେ ସେ ପର୍ଯ୍ୟନ୍ତ ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି।
ତମେ କ'ଣ କହିବାକୁ ଚାହୁଁଛ?
ସେଇଆ ଯାହା ତମେ ଶୁଣିଲ। ମୁଁ ଯାହା କହିଲି ତମକୁ ସେୟା କରିବାକୁ ହବ, ନହେଲେ ବହୁତ ଖରାପ ହବ କହୁଛି।
କ'ଣ କରିବ ତମେ?
ମୁଁ କ'ଣ କରିପାରିବି ତମେ ଭଲ ଭାବରେ ଜାଣିଛ। ସୋ ଏ ଟପିକକୁ ଆଗକୁ ନ ବଢ଼େଇ ଚୁପଚାପ ଏଇଠି ରୁହ।
ପିଲାର କଣ୍ଡିସନ ଆକ୍ଚୁଆଲି ବହୁତ ଭଲ ଅଛି। ଆପଣମାନେ ଟିକେ ତାଙ୍କର କେୟାର ନେବେ ବାସ୍।
ସାର୍, କେମିତି ବି ହଉ ମୋତେ ଘରକୁ ବଞ୍ଚେଇବାକୁ ହେବ। ମୁଁ ଏ ଘର ଛାଡ଼ିବିନି।
6 ମାସ ପୂରିବାକୁ ଆଉ ଅଳ୍ପ ଦିନ ବାକି ଅଛି ଅଭି, ଅପେକ୍ଷା କର। ତୁ ଆଉ ତୋ ପରିବାରକୁ ରାସ୍ତା କଡ଼ରେ ଛିଡ଼ା କରିବି ମୁଁ, ରାସ୍ତା କଡ଼ରେ।
କ'ଣ ହେଲା, ଏମିତି ହଠାତ୍ ଆସି ମୋ ସାମ୍ନାରେ କ'ଣ ପାଇଁ ଛିଡ଼ା ହେଇଗଲ?
ଯେ ଆମ ପାଖରେ ଆଉ ବହୁତ କମ୍ ସମୟ ବାକି ଅଛି।
କାହା ପାଇଁ?
ଆମେ ଘରେ ରହିବା ପାଇଁ ମାତ୍ର 6 ମାସର ଷ୍ଟେ ଅର୍ଡ଼ର ପାଇଛେ। ତାପରେ ଆପଣ କ'ଣ କରିବେ ସେ ବିଷୟରେ କିଛି ଭାବିଛନ୍ତି?
ମାନେ ସେ ଯାହା ବି ହେବ ଦେଖାଯିବ, ସେ ବିଷୟରେ ଏବେ ଭାବି କିଛି ଲାଭ ନାହିଁ। ଏବେ ଆମେ ଯେଉଁ ବିଷୟରେ ଭାବିବା ଦରକାର ସେଇ ବିଷୟରେ ଭାବିବା।
ଆଚ୍ଛା, ସେ କଥାଟା କ'ଣ? ଚିପ୍, ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ।
ଚାଲ ନା ଗାର୍ଡ଼େନକୁ ଯିବା।
ଏବେ ବହୁତ ଥଣ୍ଡା ପଡ଼ିଥିବ।
ତ କ'ଣ ଅଛି, ମୁଁ ଗୋଟେ ବ୍ଲାଙ୍କେଟ୍ ନେଉଛି, ଆମେ ପୁରା ରାତି ସେ ବ୍ଲାଙ୍କେଟ୍ ଭିତରେ ପାଖାପାଖି ଶୋଇକି ଜହ୍ନକୁ ଦେଖିବା।
ହେ, ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ହଁ ଟିକେ, ଆଜି ପୁରା ମୋତେ ପାଗଳ ହେବାକୁ ଦିଅ ନା, ଅସୁବିଧା କ'ଣ ଅଛି?
ନା ନା, ଏତେ ରାତିରେ ମୁଁ ଗାର୍ଡେନକୁ ଯିବିନି।
ଓ ମ୍ୟାଡ଼ାମ୍, ମୁଁ ତୁମକୁ ପଚାରୁନି, କହୁଛି।
ଆରେ ଏ ଯେ କ'ଣ କରୁଛନ୍ତି? ଏ ଯେ ଆପଣ ମୋତେ ଏମିତି ତଳକୁ ନେଇକି ଯିବେ, ଘର ଲୋକମାନେ ଦେଖିଲେ କ'ଣ ଭାବିବେ କହିଲେ?
କେହି କିଛି ବି ଭାବିବେନି। ତମେ ମୋ ସ୍ତ୍ରୀ, ମୁଁ ଆଉ କାହା ସ୍ତ୍ରୀକୁ ନେଇକି ଯାଉନି ଯେ କେହି କିଛି ଭାବିବେ। ଚୁପ୍ ରୁହ।
ଆରେ ଯେ କ'ଣ କରୁଛନ୍ତି? ଯେ କ'ଣ?
ଚାଲ, ଏଇଟା ଧର।
ଆରେ, ଏବେ କୁହନ୍ତୁ ଆପଣଙ୍କ ପ୍ଲାନ୍ କ'ଣ?
କହିଥିଲି ପା।
ଏ ଯେ ଆମେ ଯଦି ରାତି ସାରା ଏମିତି ଏଠି ଶୋଇବା, ତାହେଲେ ଆମକୁ ଥଣ୍ଡା ଧରିଯିବ।
ସତରେ ମାନେ ତମ ଭିତରେ ଟିକେ ବି ରୋମାଣ୍ଟିକ୍ ଫିଲିଙ୍ଗସ୍ ନାହିଁ। ମୁଁ କିଛି ବି ଜାଣିନି। ଆଜି ରାତି ଆମେ ଦି ଜଣ ଏଠି ଶୋଇବା ଆଉ କଥା ହେବା, ବାସ୍। ଆଚ୍ଛା ମାନି, ତମେ ଆଗରୁ କେବେ ଏମିତି ଖୋଲା ଆକାଶ ତଳେ ଶୋଇଛ?
ବହୁତ ଥର, ପିଲାବେଳେ ଖେଳିଲା ଟାଇମ୍ରେ, ଆଉ ଆମେ ଯେତେବେଳେ ଡ୍ରାମା ଶୋ କରିବାକୁ ଯାଉଥିଲୁ ସେତେବେଳେ ବି। ଆପଣ ହୁଏତ ଏମିତି ଖୋଲା ଆକାଶ ତଳେ ଘାସ ଗାଲିଚା ଉପରେ ଆଗରୁ କେବେ ଶୋଇନଥିବେ, କାହିଁକି ନା ଆପଣ ହେଉଛନ୍ତି ସହରୀ ମଣିଷ ଆଉ ବହୁତ ବଡ଼ ବିଜନେସମ୍ୟାନ୍ ବି। କିନ୍ତୁ ଆମ ଗାଉଁଲି ଲୋକଙ୍କର ବହୁତ ଅଭ୍ୟାସ ଅଛି, ଏଇଟା ଆମ ପାଇଁ କିଛି ନୂଆ କଥା ନୁହଁ।
ଆଚ୍ଛା, ଏମିତି କଥା ତାହେଲେ। ତାହେଲେ ତମେ ମୋ ବିଷୟରେ ସବୁ କିଛି ଜାଣିଛ?
ହଁ, ଜାଣିବିନି କାହିଁକି? ମୁଁ ଆପଣଙ୍କ ଜୀବନ ସାଥୀ ନା, ତେଣୁ ଆପଣ କ'ଣ କରିପାରିବେ, କ'ଣ ନ କରିପାରିବେ, ମୁଁ ସବୁକିଛି ଜାଣେ। ଆଚ୍ଛା, ଆପଣ କେବେ ଆକାଶରେ ତାରା ଖସିବା ଦେଖିଛନ୍ତି?
ନା, କେବେ ଦେଖିନି।
ଯେତେବେଳେ ବି ଆପଣ ଆକାଶରେ ତାରା ଖସିବାର ଦେଖିବେ ନା, ସେତେବେଳେ ଆପଣ ମନରେ ଗୋଟେ ୱିଶ୍ କରିଦେବେ, ଆଉ ଦେଖିବେ ସେ ୱିଶ୍ଟା ଆପଣଙ୍କର ପୁରା ହେଇଯିବ। ଏ ଯେ ଦେଖନ୍ତୁ, ଦେଖନ୍ତୁ, ତାରା ଖସୁଛି। ଜଲ୍ଦି ମନ ଭିତରେ ଗୋଟେ ୱିଶ୍ ମାଗନ୍ତୁ, ଜଲ୍ଦି।
ଓକେ ଓକେ, ତମେ ବି ୱିଶ୍ ମାଗ। ମୁଁ ମାନିଙ୍କ ପିଲାର ବାପା ହେବାକୁ ଚାହେଁ।
ମୁଁ ଏଜେଙ୍କ ପିଲାର ମା ହେବାକୁ ଚାହେଁ।